ନମସ୍କାର ଦର୍ଶକ ବନ୍ଧୁ, ଆଜିର କାହାଣୀଟି ବନ୍ଧୁତା ଉପରେ ନିର୍ଦ୍ଧାରିତ। ରାମେଶ୍ୱର ଗ୍ରାମରେ ମୁକ୍ତିକାନ୍ତ ନାମରେ ଜଣେ ଜମିଦାର ଥିଲେ। ସେ ଦୟାଳୁ ଓ ଶାନ୍ତ ସ୍ୱଭାବର ମଣିଷ। ଜମିଦାର ନିଜର ଏକମାତ୍ର ପୁତ୍ର ରାଜେଶର କାର୍ଯ୍ୟକଳାପରେ ସନ୍ତୁଷ୍ଟ ନଥିଲେ। ସାଙ୍ଗସାଥୀଙ୍କ ସହିତ ଖିଆପିଆ, ବୁଲାବୁଲିରେ ରାଜେଶର ପୁରା ଦିନ ବିତି ଯାଉଥିଲା। ବନ୍ଧୁମାନଙ୍କୁ ଘଡ଼ିଏ ନ ଦେଖିଲେ ପାଗଳଙ୍କ ପରି ଆଚରଣ କରୁଥିଲା। ଅନେକ ସମୟରେ ରାଜେଶ ବନ୍ଧୁ ଘରେ ରାତ୍ରିଯାପନ କରୁଥିଲା। ଘର ଖାଦ୍ୟ ଆଗ ପରି ତାକୁ ଆଉ ରୁଚୁନଥିଲା। ମଜାମସ୍ତିରେ ଦିନ କାଟିବା ଧୀରେ ଧୀରେ ରାଜେଶ ଅଭ୍ୟାସରେ ପରିଣତ ହୋଇଗଲା। ସେ ଦିନକ ପାଇଁ ଘର ଦାୟିତ୍ୱ ନେଉନଥିଲା କି ନିଜ ପିତାଙ୍କୁ ତାଙ୍କ କାମରେ କେବେ ସାହାଯ୍ୟ ସହଯୋଗ କରୁନଥିଲା। ରାଜେଶ ସମୟର ମୂଲ୍ୟ ବୁଝୁନଥିବାରୁ ତାଙ୍କ ପିତାମାତା ଚିନ୍ତିତ ରହୁଥିଲେ। ଦିନେ ଜମିଦାର ଏ ବାବଦରେ ଜଣେ ସାଧୁଙ୍କଠାରୁ ପରାମର୍ଶ ନେଲେ। ସବୁ କଥା ଶୁଣି ସାଧୁ କହିଲେ, ଦିନେ ରାଜେଶକୁ ମୋ ପାଖକୁ ପଠାନ୍ତୁ, ମୁଁ ଏହାର ସମାଧାନ ବାଟ କାଢ଼ିବି। ପିତାଙ୍କ ଆଦେଶ ପାଇ ରାଜେଶ ଦିନେ ସାଧୁଙ୍କ ନିକଟରେ ପହଞ୍ଚିଲା। ରାଜେଶ ସାଧୁଙ୍କୁ ପ୍ରଣାମ କଲା। ସାଧୁ ରାଜେଶକୁ ନିଜ କୁଟୀର ପଛପଟକୁ ଡାକି ନେଇ ତିନୋଟି ଅନାବନା ଗଛକୁ ଦେଖାଇଲେ। ଗୋଟିଏ ଛୋଟ ଗଛ ଓ ଆଉ ଗୋଟେ ତା'ଠାରୁ ଟିକେ ବଡ଼ ଓ ଅନ୍ୟଟି ଆଉ ଟିକେ ବଡ଼। ସାଧୁ କହିଲେ, ଏବେ ମୋତେ ତୁମେ ତିନିଟା ଯାକ ଗଛ ଉପାଡ଼ିକି ଦିଅ। ରାଜେଶ ସଙ୍ଗେ ସଙ୍ଗେ ଛୋଟ ଗଛଟିକୁ ଉପାଡ଼ି ଦେଲା। ଦ୍ୱିତୀୟ ଗଛଟିକୁ ବି ଉପାଡ଼ି ଦେଲା, ହେଲେ ବଡ଼ ଗଛଟିକୁ ଉପାଡ଼ି ପାରିଲାନି। ସାଧୁ କହିଲେ, ଶେଷ ଗଛଟିକୁ ଉପାଡ଼ି ପାରିଲାନି କାରଣ ମାଟି ଓ ଗଛର ବନ୍ଧୁତା ତୁମ ବଳଠାରୁ ଅଧିକ ଶକ୍ତି ଥିଲା। ମଣିଷ ସମାଜରେ ବି ବନ୍ଧୁତାର ଦୃଢ଼ତା ଅବିକଳ ମାଟି ଓ ଗଛ ପରି। ଜୀବନରେ ବନ୍ଧୁତାର ଆବଶ୍ୟକତା ହିଁ ରହିଛି। ଫ୍ରେଣ୍ଡ, ଏଇ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍ କରିଦେବେ।